ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି କେରଳରେ ଜନ୍ମାଷ୍ଟମୀ। ତ ଏଇଠି ଦେଖିପାରୁଥିବେ, ମୋ ଝିଅ ଏବେ ରେଡ଼ି, ଏବେ ମନ୍ଦିର ଯିବ। ଏଠି ସେଠି ରେଡ଼ି ହେଇସାରିଛି। ତ ପାପା ତାକୁ ନେଇକି ଯିବେ ଏବେ ମନ୍ଦିର।
ମାମା, ତମେ ରାଧାରାଣୀ କଣ ଜୋତା ପିନ୍ଧିକି ପଳଉଛ? ବାଏ କରିଦିଅ, ବାଏ। କଣ ହେଲା ନା? रुको रुको, मैं खोलती। बाय बेटा।
गाड़ी सब इधर से आ रहा है ना?
जाओ।
ଏଠି ମୁଁ ରହୁଥିବା ମୋ ଘର ପାଖ ମନ୍ଦିରରେ ଆଜି ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଉଛି। ତ ଏଇଟା ହେଉଛି ତାହାର କିଛି ଦୃଶ୍ୟ। ଆଉ କେରଳରେ ଆମର ତ ଜନ୍ମାଷ୍ଟମୀ ଗୋଟେ ମାସ ହେଲା ସରିଲାଣି, କିନ୍ତୁ କେରଳରେ ଗୋଟେ ମାସ ପରେ ଏବେ ଏଠି ଜନ୍ମାଷ୍ଟମୀ ଆଜି ସେଲିବ୍ରେସନ୍ କରୁଛନ୍ତି। ତ ଏଇଠି ରାଧାକୃଷ୍ଣ ଟେମ୍ପଲ୍ ବି ଅଛି। ଏଇଟା ଦେଖନ୍ତୁ, ଏଇଟା କୃଷ୍ଣ ଟେମ୍ପଲ୍। ତ ତାରି ସାମ୍ନାରେ ହିଁ ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଉଛି। ଏଠି ଗୋଟେ ଗଛଟେ ଅଛି, ସେ ଗଛ ପାଖରେ ଗୋଟେ ଯେଉଁ ଚାନ୍ଦିନୀ ଭଳିଆ ଅଛି, ତାରି ଉପରେ ସବୁ ଛୁଆମାନଙ୍କୁ ଏଠି ଠିଆ କରିଦେଇଛନ୍ତି। ଆଉ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରୁଛନ୍ତି ଏଠି। ବହୁତ ଭଲ ଲାଗିଲା ଦେଖିକି। ଏଠି ମନ୍ଦିରରୁ ଆସିସାରିଲା ପରେ ମୋ ଝିଅର ପାଠ ପଢ଼ା ଚାଲିଛି। ସେ ତାର ଆପେ ଆପେ ବସିକି ପାଠ ପଢୁଛି। ଆଉ ମୁଁ ଭାବିଲି ତା ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରି ପୁରା ଦେଲି। ମୁଁ ଭାବିଲି ଚାଲ, ଏଠି ସେ ତାର ନିଜେ ହିଁ ପାଠ ପଢ଼ିଲା ବହି ଧରିକି। କାରଣ ମୁଁ ଭାବିଲି ଥକି ଯାଇଥିବ ବହୁତ, କିନ୍ତୁ ସେ ଥକିନି, ନିଜେ ନିଜେ ଆଣି ତାର ଷ୍ଟାର୍ଟ ହେଇଗଲା ପାଠ ପଢ଼ାରେ।
U for V for W। ସାବାସ। ନା, ମୁଁ ଫଟୋ ଖିଚୁ।